ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଝାଲ ମକା କରିବି ଆଉ ଚଟପଟି ଆଉ ବହୁତ ଟେଷ୍ଟି ହେଇଥାଏ। ଆପଣମାନେ ତ ସିଝା ମକା ଖାଇଥିବେ ଆଉ ପୋଡ଼ା ମକା ବି ଖାଇଥିବେ, କିନ୍ତୁ ଝାଲ ମକା ବହୁତ ବଢ଼ିଆ ଲାଗେ, ଚଟପଟି ଲାଗେ, ବହୁତ ଟେଷ୍ଟ ଲାଗେ। କେମିତି ଝାଲ ମକା କରୁଛି ଆସ ଦେଖିବା। ଦେଖନ୍ତୁ, ଏବେ ମୁଁ ମକାକୁ ଏମିତି ଛଡ଼େଇ ଦେଉଛି ସବୁ। ଏମିତି ଆମେ ସବୁଯାକ ମକା ଛଡ଼େଇ ଦେବା। ଦେଖନ୍ତୁ, ମକା ଆମେ ଛଡ଼େଇ ଦେଇଛୁ, ସବୁଯାକ ଗୋଟି ଗୋଟି କରିଦେଇଛୁ। ଏବେ ୟାକୁ ଟିକେ ସିଝେଇ ଦେବା। ସିଝିଲା ପରେ ଆମେ ଝାଲ ମକା ତିଆରି କରିବା। ଆସ ଏବେ ମକା ସିଝେଇ ଦେବା। ଏବେ ଗୋଟେ କଢ଼େଇ ନେଇଯାଇଛି ଆଉ ସେଥିରେ ପାଣି କିଛି ଦେଇଦେଇଛି। ଯେଉଁ ମକା ଆମେ ଛଡ଼େଇକି ରଖିଥିଲେ, ଦେଖନ୍ତୁ, ମକା ଆମେ ଛଡ଼େଇକି ରଖିଥିଲେ, ଏବେ ସେଥିରେ ଦେଇଦେବା, ସିଝେଇଦେବା ଟିକେ। ମକା ପକେଇଦେଲେ ଏବେ ଟିକେ ଲୁଣ ଦେଇଦେବା ସେଥିରେ। 5 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ମକା ଏବେ ସିଝିଗଲାଣି ଭଲ ଭାବରେ। ଦେଖନ୍ତୁ, ମକା ସିଝିଗଲାଣି, ସିଝି ଯାଇଛି। ଏବେ ତାକୁ ଆମେ କାଢ଼ିଦେବା। ଦେଖନ୍ତୁ, ମକାକୁ ଆମେ ଛାଣି ଦେଇଛେ। 5 ମିନିଟ୍ ରଖିଦେବା ଏଇ ଶୀତଳ ହେବା ପାଇଁକି। ଶୀତଳ ହେଲା ଭିତରେ ଆମେ ଏପଟେ ଝାଲ ପାଇଁକି ଯେଉଁ ଦରକାର ଯାହା ଆମେ ରେଡ଼ି କରିଦେବା। ଦେଖନ୍ତୁ, ଝାଲ ପାଇଁକି ମୁଁ ଧନିଆ ପତ୍ର ନେଇଛି, ଟମାଟର ଗୋଟେ ନେଇଛି, ଆଉ ଗାଜର ଗୋଟେ ନେଇଛି, ପିଆଜ 2ଟା ନେଇଛି, ଆଉ ବିଟ ଲୁଣ, କଞ୍ଚା ଲଙ୍କା, ଏସବୁକୁ ଆମେ ଝାଲରେ ପକାଇବା ମକା ଝାଲରେ। ଏସବୁକୁ ଏବେ ଆମେ କୁଚେଇ କୁଚେଇ କାଟିଦେବା। ଗାଜରକୁ ଆମେ ପୁରା ସରୁ ସରୁ କରି କାଟିବା। ଦେଖନ୍ତୁ, ଏଇଭଳି ଆମେ କୁଚେଇ କୁଚେଇ କାଟିବା ଗାଜରକୁ ଛୋଟ ଛୋଟ କରିକି। ଦେଖନ୍ତୁ, ଗାଜର ଏମିତି କାଟିଛି। ଗାଜର କଟା ସରିଯାଇଛି। ଏବେ ଧନିଆ ପତ୍ର ନେଉଛି, କଟିକି ଧନିଆ ପତ୍ର ଆଣିଛି। ଧନିଆ ପତ୍ରକୁ ଆମେ ସେମିତି ଛୋଟ ଛୋଟ କରି କାଟିବା।
ଦେଖନ୍ତୁ, ଲଙ୍କାକୁ ବି ମୁଁ ଛୋଟ ଛୋଟ କରି କାଟିଛି। ଟମାଟରକୁ ଏଇଭଳି କାଟିଛି ଛୋଟ ଛୋଟ କରିକି। ଦେଖନ୍ତୁ, ଏବେ କଟାକଟି ଆମର ସରିଯାଇଛି। ସବୁ ଛୋଟ ଛୋଟ ପିସ୍ କରି କାଟିଛି। ଏବେ ଆମେ ଝାଲ ତିଆରି କରିବା, ମକା ଝାଲ। ମକା ବି ଶୀତଳ ହେଇସାରିଛି ଆଉ ଭଲ ଭାବରେ ସିଝି ବି ଯାଇଛି। ଦେଖନ୍ତୁ, ସିଝିଛି ନା? ସିଝିଛି। ଏବେ ସେଥିରେ ପିଆଜ ପକାଇଦେବା। ଟମାଟର ପକାଇବା। ଗାଜର, ଧନିଆ ପତ୍ର, କଞ୍ଚା ଲଙ୍କା, ଏବେ ସ୍ୱାଦ, ଏବେ ଟିକେ ବିଟ ଲୁଣ ପକାଇଦେବା। ଲାଷ୍ଟକୁ ଚଟପଟି କରିବା ପାଇଁକି ଟିକେ ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ିଲେ ଖଟା ଖଟା ଲାଗିବ ଆଉ ଝାଲଟା ବହୁତ ଟେଷ୍ଟ ଲାଗିବ। ଏବେ ଭଲ ଭାବରେ ଗୋଳେଇ ଦେବା। ଏବେ ଭଲ ଭାବରେ ଗୋଳେଇ ଦେବା। ଏବେ ରେଡ଼ି ହେଇଗଲା ଆମର ମକା ଝାଲ। ଆଉ ଖାଇକି ଦେଖିବା କେତେ ଚଟପଟି ଲାଗୁଛି ଆଉ କେମିତି ଲାଗୁଛି। ଏବେ ଗୋଳା ସରିଯାଇଛି। ଏବେ ଖାଇକି ଦେଖିବା କେମିତି ଲାଗୁଛି। ସୋନା, ଖାଇବୁ ଆଉ କେମିତି ଲାଗୁଛି କହିବୁ। ସୋନାର ଛୋଟ ଛୋଟ ଗିନା ନେଇଯାଇଛି। ଖାଇପାରିବୁନୁ? ବହୁତ ବହୁତ ଖାଇଲେ ଜଲ୍ଦି ବଡ଼ ହବ, ହେଲା। ସୋନା ଆଡ଼କୁ ଲଙ୍କା ପଳେଇଛି। ଖାଇକି କହ କେମିତି ଲାଗୁଛି?
ବହୁତ ଲାଗୁଛି।
ଭଲ ଲାଗୁଛି? ଲୁଣ ଲାଗୁଛି? ଠିକ ହେଇଛି?
ହଁ।
ଏବେ ସୁନା ବାବାକୁ ଦେବା ଆଉ ତାଙ୍କୁ ପଚାରିବା ଖାଇକି କେମିତି ଲାଗୁଛି। ଏବେ ସମସ୍ତେ ଖାଉଛନ୍ତି, ତାଙ୍କୁ ପଚାରିବା କେମିତି ଲାଗୁଛି ମକା ଝାଲ। କେମିତି ଲାଗୁଛି? ଭଲ ହେଇଛି? ତମକୁ କେମିତି ଲାଗୁଛି? ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଏପଟେ ବୋଉ ବି ଖାଉଛନ୍ତି। ବୋଉ, ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ସିଝିଛି, ବହୁତ ଟେଷ୍ଟ ଲାଗୁଛି, ବହୁତ ଟେଷ୍ଟ ଲାଗୁଛି।
ଆପଣମାନେ ଦେଖିଲେ ମୁଁ କେମିତି ମକା ଝାଲ କଲି, ବହୁତ ବଢ଼ିଆ ହେଇଥିଲା। ଆଉ ପଛରେ ଯେଉଁ ଲେମ୍ବୁଟା ଚିପୁଡ଼ିଲି, ଆହୁରି ଟେଷ୍ଟ ଲାଗିଲା। ସମସ୍ତେ ଖାଇଲେ, ସମସ୍ତଙ୍କୁ ଭଲ ଲାଗିଲା ଆଉ ସମସ୍ତେ ଭଲ ବି କହିଲେ। ଆପଣମାନେ ବି ଏମିତି ଥରେ ଘରେ କରନ୍ତୁ ମକା ଝାଲ, ଦେଖିବେ କେତେ ଭଲ ଲାଗୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ହଁ, ଭିଡ଼ିଓଟି ଫୁଲ୍ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।